ଆଜି ହେଉଛି ଫେବୃଆରୀ 4 ତାରିଖ। ଆଉ ମୁଁ ଜଣକୁ ଅଲରେଡ଼ି କଥା ଦେଇଥିଲି ଯେ 4 ତାରିଖ ଦିନକ ମୁଁ ଯାଇକି ତୁମକୁ ନିଶ୍ଚୟ ଦେଖା କରିବି ବୋଲିକା। ଆଉ ଖାସ୍ ସେଇଥିପାଇଁ ଆଜି ଆମର ସ୍ପଟ୍ ବି ଚାଲିଛି। ସେ ସ୍ପଟ୍ ଫଟ୍ ସବୁ ମୁଁ ଛାଡ଼ିକି ମୁଁ ବାହାରି ପଡ଼ିଲି ବେଡ଼ିଂ ଗୁଟା ଗୁଛେଇ। ଭୋର 4:30ରୁ ରୁମ୍ରୁ ବାହାରିଲି, 5ଟା ଭିତରେ ମୁଁ ଆସିକି ଭୁବନେଶ୍ୱର ରେଳ ଷ୍ଟେସନ୍ ପହଞ୍ଚିଗଲି। ମୁଁ ଯୁଆଡ଼େ ଯାଉଛି ସେଠି ପ୍ରବଳ ଥଣ୍ଡା, ବଟ୍ ଏଠି କିନ୍ତୁ ଭୁବନେଶ୍ୱରରେ ଯଦି ଥଣ୍ଡା ନଥିଲା, ମୁଁ ମୋର ଖାଲି ବେନିୟନ୍ ପିନ୍ଧିକି ପଳେଇ ଆସିଲି। ଆଣ୍ଡ ଚାଲି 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 ପହଞ୍ଚିଗଲି ମୁଁ ପ୍ଲାଟଫର୍ମ। ପ୍ଲାଟଫର୍ମ ଉପରକୁ ଚଢ଼ିକି ଦେଖିବାରୁ ଲୋକ କିଛି ଶୋଇଛନ୍ତି, କିଛି ଜଷ୍ଟ ଉଠିକି ବ୍ରସ୍ ଫ୍ରସ୍ କରିକି ଗାଧୋଇ ଗୁଧାଇକି ସବୁ ଆସୁଛନ୍ତି। ଆଣ୍ଡ ଏଠି ମୁଁ ତଳକୁ ଯିବା ପାଇଁ, ପ୍ଲାଟଫର୍ମ ନମ୍ବର 3କୁ ଯିବା ପାଇଁ ପୁଣି ମୁଁ ଲିଫ୍ଟ ପାଖକୁ ଗଲି। ଲିଫ୍ଟ ପାଖରେ 4-5 ଜଣ ଲୋକ ଛିଡ଼ା ହେଇଥିଲେ ଆଉ ଭିଡ଼ ବି ହାଲକା ଟିକେ ହେଇଥିଲା। ଆଣ୍ଡ ମୁଁ ଯାଉ ଯାଉ ଭାଗ୍ୟ ଭଲ, ଲିଫ୍ଟଟା ଅଲରେଡ଼ି ମାନେ ସୁଇଚ୍ ମାରିକି ସେ ରଖିଥିଲେ ଆସିବା ପାଇଁ ଉପରକୁ। ଆଣ୍ଡ ମୁଁ ଫଟାଫଟ ଯାଇକି ଭିତରେ ପଶିଗଲି। ଆଉ ସେଠି ଦେଖିଲି ଜଣେ ମଉସା ମୋତେ ଚାହୁଁଥିଲେ ବୋଲିକା କ୍ୟାମେରା ଧରିକି ମୁଁ ଗଲାରୁ ପବ୍ଲିକ୍ ପ୍ଲେସ୍ରେ। ଆଣ୍ଡ ମୁଁ ଲିଫ୍ଟରୁ ବାହାରିକି ପ୍ଲାଟଫର୍ମ ଆମର ପ୍ଲାଟଫର୍ମ ଆଡ଼କୁ ଚାଲିଲି। ଚାଲିକି ଦେଖିବା ତ ବାହାର ପଟ ଭ୍ୟୁ କ'ଣ ଅଛି। ଦେଖନ୍ତୁ, ଏଇ ହେଉଛି ସକାଳିକାର ଦୃଶ୍ୟ। ପୁରା କୁହୁଡ଼ା କୁହୁଡ଼ା ପଡ଼ିଛି, ଲୋକ ବହୁତ କମ୍। ଟ୍ରେନ୍ କଥା ଭାବି ଭାବିବାରୁ ବନ୍ଦେ ଭାରତ ଟ୍ରେନ୍ ଆସିକି 6ଟା ବେଳକୁ ପହଞ୍ଚିଗଲା ପ୍ଲାଟଫର୍ମରେ। ଭାବୁଥିଲି ବନ୍ଦେ ଭାରତରେ ଉଠିକି ଚାଲିଯିବି କି, ତାପରେ ପୁଣି ଭାବିଲି ଯଦି ମାମୁଁ ଦେଖିବେ ତାହେଲେ ଅବସ୍ଥାଟା କ'ଣ କରିବେ, ଆଉ ମୋର ତ ଔକାତ ନାହିଁ ବନ୍ଦେ ଭାରତରେ ବସିବା ପାଇଁ। ତ ସେଇଥିପାଇଁ ମୁଁ ଭାବିଲି ଟ୍ରେନ୍ରେ ତ ନ ବସି ପାରିବି ନାହିଁ, କିନ୍ତୁ ଭିଡ଼ିଓ ତ ଆଟଲିଷ୍ଟ ବନେଇ ପାରିବି, ଆଉ ଟ୍ରେନ୍ର ମଜା ତ ଦେଖିକି ତ ବାହାର ପଟୁ ନେଇପାରିବି। ଖାଲି ନୁହଁ କି ଆମେ କରିକି ହିଁ ମଜା ନେବୁ, ସେମିତିଆ କିଛି ନୁହଁ, ଦେଖିକି ବି ଆମେ ଦୃଶ୍ୟଟାକୁ ଆରାମସେ ମଜା ନେଇପାରିବୁ, ଏନ୍ଜୟ କରିପାରିବୁ। ତ ଟ୍ରେନ୍ଟେ ବହୁତ ଫାଙ୍କା ଥିଲା, ବାହାର ପଟ ଯାହା ଦେଖାଯାଉଥିଲା। ତ ଟ୍ରେନ୍ରେ ପାସେଞ୍ଜର ବହୁତ କମ୍ ଥିଲେ ଆଣ୍ଡ ଗୁଡ଼ାଏ ସିଟ୍ ମଧ୍ୟ ଫାଙ୍କା ପଡ଼ିଥିଲା। ଆଉ ଟ୍ରେନ୍ର ଭ୍ୟୁ ପୁରାପୁରି ଜବରଦସ୍ତ ଥିଲା। ମୁଁ କେବେ ନା କେବେ ନିଶ୍ଚୟ ଜର୍ଣ୍ଣି କରିବି ଆଉ ଫ୍ୟାମିଲିକୁ ମେମ୍ବରକୁ ନିହାତି ଜର୍ଣ୍ଣି କରେଇବି ନେଇକି। ତ ଦେଖୁ ଦେଖୁ ଟ୍ରେନ୍ଟି ଷ୍ଟେସନ୍ ଛାଡ଼ି ପୁଣି ଅପେକ୍ଷା ପରେ ମୋ ଟ୍ରେନ୍ ଆସିଗଲା। ଆଣ୍ଡ ମୁଁ ଫାଇନାଲି ଆସିକି ମୋ ଡେଷ୍ଟିନେସନ୍ ପଏଣ୍ଟ ପାଖରେ ଆପ୍ରୋକ୍ସିମେଟଲି ପହଞ୍ଚିଗଲି। ତ ଦେଖନ୍ତୁ, this is my destination point. And କିଛି ସମୟ ଭିତରେ ମୋତେ ପିକ୍ କରିବା ପାଇଁ ଯିଏ ଆସିବା କଥା ସେ ଆସିଗଲେ। ଆଣ୍ଡ ଫାଇନାଲି ଆମେ ବର୍ତ୍ତମାନ ସ୍କୁଟିରେ ଯାଉଛୁ। ତ ସବୁ ଅଡ଼ିଏନ୍ସକୁ ମୁଁ ଖାଲି କହି ରଖିବି ଯେ ସମସ୍ତେ ଯେଉଁମାନେ ମୋତେ ଜାଣିଛନ୍ତି ପର୍ସନାଲି, ଯେଉଁମାନେ ଜାଣି ବି ନାହାନ୍ତି, ସେମାନେ ଟ୍ରାଏ କରନ୍ତୁ ଏଇଟା କେଉଁ ଜାଗା, କେଉଁ ଏରିଆ, ଆଉ ମୁଁ ଆକ୍ଚୁଆଲି ଯାଉଛି କୁଆଡ଼େ ଭୁବନେଶ୍ୱର ଛାଡ଼ି ଏତେ ସକାଳୁ ସକାଳୁ, ଏତେ ଅର୍ଜେଣ୍ଟ କାମ ଥାଇକି ବି ମୁଁ ସବୁ କାମ ଛାଡ଼ିକି ପୁଣି ଯାଉଛି କୁଆଡ଼େ, କାହାକୁ ଦେଖା କରିବା ପାଇଁ ଯାଉଛି ବା କ'ଣ କରିବା ପାଇଁ ଯାଉଛି। ଯଦି ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଣ୍ଡ ଆମେ 3 ଜଣ ଯାଉଥିଲୁ। ସ୍କୁଟି ମୁଁ ଚଲାଉଥିଲି ଆଣ୍ଡ ମୋବାଇଲ ବି ଧରିଥିଲି, ତ it was too risky for me. ତ ସମସ୍ତେ ନିହାତି କହିବେ ମୁଁ କୁଆଡ଼େ ଯାଉଥିଲି ବୋଲିକା।